ନବରଙ୍ଗପୁରରେ ପୁଣି କରୋନା ଆତଙ୍କ। 48 ଘଣ୍ଟା ପାଇଁ ବନ୍ଦ ହେଲା ନବରଙ୍ଗପୁର ଏସବିଆଇ ମୁଖ୍ୟ ଶାଖା। ଏସବିଆଇ ମୁଖ୍ୟ ଶାଖାର ଜଣେ କର୍ମଚାରୀ କୋଭିଡ ସଂକ୍ରମଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଓ ଆସନ୍ତାକାଲି ଗ୍ରାହକ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବା ନେଇ ନିଷେଧ। ଜିଲ୍ଲାରେ ଦୀର୍ଘ ଦିନର ନୀରବତା ପରେ ପୁଣି କଡ଼ ଲେଉଟୁଛି କରୋନା, ବଢ଼ିଛି ଦୈନିକ ସଂକ୍ରମଣ। ଆଜି ଜିଲ୍ଲାରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଉମରକୋଟ ମ୍ୟୁନିସିପାଲିଟି ଗୁଲିପାଟଣାରେ ଜଣେ, ନବରଙ୍ଗପୁର ମ୍ୟୁନିସିପାଲିଟିର ଗାଦବାଗୁଡ଼ାରେ 2 ଜଣ, ନନ୍ଦାହାଣ୍ଡି ବ୍ଲକର ଡିଏଚ୍ଏଚ୍ କ୍ୟାମ୍ପସର ଜଣେ, ନବରଙ୍ଗପୁର ବ୍ଲକ ସାନ ମସିଙ୍ଗାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ 18ଟି ଆକ୍ଟିଭ କେସ୍ ରହିଛି ଓ ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି।
କାଲି ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ଆମର ଡିବିଏମ୍ ସହକାରୀ ଶାଖା ପ୍ରବନ୍ଧକ କୋଭିଡ ପଜିଟିଭ ଦ୍ୱାରା ଚିହ୍ନଟ ହେଲେ। ସେଥିପାଇଁ କଲେକ୍ଟରଙ୍କ ଆଦେଶ ନିର୍ଦ୍ଦେଶ ଅନୁଯାୟୀ ଆମେ ସୋମବାର ଏବଂ ମଙ୍ଗଳବାର 3 ଆଉ 4 ତାରିଖ ବ୍ୟାଙ୍କ ବନ୍ଦ ରହିବା ପାଇଁ ଆମ ପାଇଁ ଆଦେଶ ଆସିଛି। ସେଥିଯୋଗୁଁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ସବୁ ଗ୍ରାହକ, ସବୁ କଷ୍ଟମରମାନଙ୍କୁ ଅନୁରୋଧ ଯେ ଏଇ 2 ଦିନ ପାଇଁ ବ୍ୟାଙ୍କ ସହିତ ସହଯୋଗ କରିବେ। ଯେକୌଣସି ବି କାର୍ଯ୍ୟ ଅଛି, ବୁଧବାର ଦିନଠୁ ସବୁ କିଛି କାର୍ଯ୍ୟ ନିୟମିତ ଭାବେ କରାଯିବ ଆପଣଙ୍କର।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।